ଧନୁଯାତ୍ରା ପାଇଁ ଘୋଷଣା ହେଲା ତାରିଖ। ଜାନୁଆରୀ 3ରୁ 13 ତାରିଖ ଯାଏଁ ଚାଲିବ ଯାତ୍ରା। ଏନେଇ ବରଗଡ଼ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ ଘୋଷଣା କରିଛନ୍ତି। ଧନୁଯାତ୍ରା ମହୋତ୍ସବ କମିଟିକୁ ନେଇ ଆୟବ୍ୟୟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଧନୁଯାତ୍ରା ସମ୍ବନ୍ଧୀୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବୈଠକରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମେତ ଅନ୍ୟ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଓ ଧନୁଯାତ୍ରା କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ବିଭିନ୍ନ କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ତାଙ୍କର ମତାମତ ଦେଇଛନ୍ତି। ସେଇ ମତାମତ ଗୁଡ଼ାକ ମାନେ ପରବର୍ତ୍ତୀ ସମୟରେ କ'ଣ କରାଯିବ ତା ଉପରେ ମଧ୍ୟ ଆଲୋଚନା ହେବ। ଧନୁଯାତ୍ରା ଏଥର ଯେଉଁ ଜାନୁଆରୀ 3ରେ ଆରମ୍ଭ ହେଇ 13ରେ ସରିବ ବୋଲିକି।
ଆସନ୍ତା ଆମର 77ତମ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖରେ ଉଦଯାପିତ ହେବ। ତେଣୁ ଯେହେତୁ ତା ସମୟ ପାଖେଇ ଆସିଲାଣି, ସେଥିପାଇଁ ଆସନ୍ତା ବର୍ଷ ଗତ ବର୍ଷର ଆୟ ବ୍ୟୟର ବିବରଣୀ ସହିତ ଗତ ବର୍ଷ ଯେଉଁ ସବୁ ଜିନିଷରେ କିଛି ଅସୁବିଧା ହେଇଥିଲା ତାକୁ କିପରି ଏ ବର୍ଷ ସୁଧରା ଯାଇପାରିବ, ଗତ ବର୍ଷ ଯେଉଁ ସବୁ ଜିନିଷ ସରସ ସୁନ୍ଦର ହେଇଥିଲା ତାକୁ ପୁଣି ଏଥର କିପରି ତାଠାରୁ ଅଧିକ ଉତ୍କୃଷ୍ଟ କରାଯାଇପାରିବ ଏବଂ ବିଭିନ୍ନ କମିଟିର ଗତ ବର୍ଷର ଯାହା ଯାହା ଦାୟିତ୍ୱ ନେଇଥିଲେ ସେମାନଙ୍କର ସବୁ ଆୟ ବ୍ୟୟ ଠିକ୍ ଭାବରେ ହିସାବ କିତାବ ରଖାଯାଇଥିଲା କି ନାହିଁ ଏବଂ କାହାର ସବୁ ପେମେଣ୍ଟ ବାକି ଅଛି କି ନାହିଁ, ସେସବୁ ଜିନିଷ ଆଲୋଚନା କରିବା ପାଇଁ ବିଶେଷ କରି ଆଜି ବୈଠକ ହେଇଥିଲା।